17 ବର୍ଷରୁ କମ ଫିଫା ମହିଳା ଫୁଟବଲ ବିଶ୍ୱକପ୍ ଲୋଗୋ ଏବଂ ଜର୍ସି ଉନ୍ମୋଚିତ। କଳିଙ୍ଗ ଷ୍ଟାଡିୟମରେ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱକପ୍ରେ 16ଟି ଦେଶ ମଧ୍ୟରେ ମହାଲଢ଼େଇ ହେବ। ଅକ୍ଟୋବର 11 ତାରିଖରେ ଭାରତ ଆମେରିକା ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିପାରିବେ ଦର୍ଶକ। ସେଥିପାଇଁ ଖୁବ୍ ଶୀଘ୍ର ଟିକେଟ୍ ବିକ୍ରି ଆରମ୍ଭ ହେବ।
17 ବର୍ଷରୁ କମ୍ ଫିଫା ମହିଳା ଫୁଟବଲ ବିଶ୍ୱକପର ଲୋଗୋ ଉନ୍ମୋଚିତ। କଳିଙ୍ଗ ଷ୍ଟାଡିୟମରେ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫିଫା ପକ୍ଷରୁ ଜର୍ସି ମଧ୍ୟ ଗ୍ରହଣ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ଭାରତୀୟ ଟିମ୍ ସହ ଫଟୋ ସେସନ କରି ଶୁଭେଚ୍ଛା ଜଣାଇଛନ୍ତି। ମାସ୍କଟ ସହ ମଧ୍ୟ ହାତ ମିଳାଇଥିଲେ ନବୀନ। ଏଥିସହ ସ୍କୁଲ ଫୁଟବଲ କାର୍ନିଭାଲକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ବସି ମହିଳା ବିଶ୍ୱକପ୍ ମ୍ୟାଚ୍ ଦେଖିପାରିବେ ଦର୍ଶକ। ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକେଟ୍ ବିକ୍ରି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ଆମେ ଯଦି ଦେଖିବା, ବିଗତ 10 ବର୍ଷ ଧରି ବିଭିନ୍ନ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ହେଉ ବା ସ୍ପୋର୍ଟସ୍ ପର୍ସନକୁ ପ୍ରମୋଟ୍ କରିବାରେ ହେଉ, ଓଡ଼ିଶା ଭାରତର ଅନ୍ୟ ରାଜ୍ୟ ଭିତରେ ଅଗ୍ରଣୀ ରାଜ୍ୟ ଭାବରେ ବର୍ତ୍ତମାନ ପ୍ରତିଷ୍ଠିତ କରିଛି। ଏବଂ ବିଶେଷ ଭାବରେ ବର୍ତ୍ତମାନ ଆଜି ଯେଉଁ କାର୍ନିଭାଲ ଏଠାରେ ଅନୁଷ୍ଠିତ ହେଉଛି 3 ଦିନ ବ୍ୟାପୀ, ଯେତେ ୟଙ୍ଗଷ୍ଟାର୍ସ ଅଛନ୍ତି, ଯେଉଁମାନେ ଅଛନ୍ତି, ବିଭିନ୍ନ ସ୍କୁଲରୁ ଆସନ୍ତି, ଯେଉଁମାନେ ଫୁଟବଲରେ ନିଜର ରୁଚି ରଖିଛନ୍ତି, ସେମାନେ ଆଗାମୀ ଦିନରେ ନିଜର ଫ୍ୟୁଚର ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ପ୍ଲାଟଫର୍ମ ଦିଆହେଉଛି ସେମାନେ ନିଜକୁ ଏଷ୍ଟାବ୍ଲିଶ କରିବେ।
होस्ट सिटी लोगो लॉन्च हो गया। चीफ मिनिस्टर सर मिस्टर नवीन पटनायक ने खुद आके ये लोगो लॉन्च किया। ये इन इटसेल्फ बहुत कुछ कहता है, जो सपोर्ट हमें गवर्नमेंट की तरफ से अभी तक मिल रहा है। हम लोग शुक्रिया करना चाहते हैं गवर्नमेंट ऑफ उड़ीसा का और साथ ही साथ स्पोर्ट्स डिपार्टमेंट और जितने भी रेलेवेंट डिपार्टमेंट्स हैं जिनके साथ हम अभी तक काम कर रहे हैं टुवर्ड्स the preparations. और हम बहुत ज़्यादा श्योर हैं, इंडिया अपने सारे मैचेस यहाँ खेल रही है। It is going to be one of the most exciting venue.
ଫିଫା ବିଶ୍ୱକପ୍ରେ 16ଟି ଦେଶ ମଧ୍ୟରେ ହେବ ମହାଲଢ଼େଇ। ଟିମ୍ଗୁଡ଼ିକୁ ଚାରୋଟି ଗ୍ରୁପରେ ଭାଗ କରାଯାଇଛି। ଗ୍ରୁପ୍ ଏରେ ରହିଛି ଭାରତ। କଳିଙ୍ଗ ଷ୍ଟାଡିୟମରେ ଅକ୍ଟୋବର 11, 14 ଏବଂ 17ରେ ମ୍ୟାଚ୍ ଖେଳାଯିବ। ଅକ୍ଟୋବର 11ରେ ଓପନିଂ ମ୍ୟାଚ୍ରେ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ଖେଳାଯିବ ମ୍ୟାଚ୍। 14ରେ ଭାରତ ଭେଟିବ ମୋରକ୍କୋକୁ ଏବଂ 17 ତାରିଖରେ ଭାରତ ଭେଟିବ ବ୍ରାଜିଲକୁ। ଭାରତୀୟ ଦଳ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ ଚଳାଇଛି। 30 ଜଣ ସମ୍ଭାବ୍ୟ ଖେଳାଳିଙ୍କୁ ନେଇ ଚାଲିଥିବା ଏହି କ୍ୟାମ୍ପରୁ ଶ୍ରେଷ୍ଠ 18 ଖେଳାଳିଙ୍କୁ ଟିମ୍ରେ ସାମିଲ କରାଯିବ।
हाँ, बहुत अच्छा लग रहा है। यहाँ पे बहुत भीड़ है। हमको सपोर्ट करने के लिए इतने लोग आए तो बहुत अच्छा लग रहा है।
कैसे प्रिपेयर चल रही है?
हमारा अच्छा है, अभी हार्ड वर्कर है सब।
ଏଇଟା first time ଫିଫା world cup ହେଉଛି ଓଡ଼ିଶାରେ। ଫାଷ୍ଟ ତ ମୁଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ କରିବି, କାହିଁକିନା ଆମ ଓଡ଼ିଶାରେ ଏତେ ବଡ଼ ଫିଫା ୱାର୍ଲଡ଼ କପ୍ ହେବାକୁ ଯାଉଛି ଆଉ ଆମେମାନେ ବହୁତ ଖୁସି। ଆମେମାନେ ଯେଉଁଟା ଚାହୁଁଥିଲୁ ଆମେ ସେଇଟା କରିପାରିଲୁନୁ। ଏବେ ଯେଉଁ ଜୁନିୟର ଛୁଆମାନେ କରୁଛନ୍ତି, ସେ ଜିନିଷକୁ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
2008ରୁ ଫିଫା ଫୁଟବଲ ବିଶ୍ୱକପ୍ ଆରମ୍ଭ ହୋଇଥିଲା। ନର୍ଥ କୋରିଆ ସର୍ବାଧିକ ଦୁଇଥର ଟାଇଟଲ ହାସଲ କରିଛି। ଦ୍ୱିତୀୟ ଥର ପାଇଁ ଫିଫା ମହିଳା ବିଶ୍ୱକପ୍କୁ ହୋଷ୍ଟ କରୁଛି ଭାରତ। ଭୁବନେଶ୍ୱର ସହ ମହାରାଷ୍ଟ୍ର ଏବଂ ଗୋଆରେ ମଧ୍ୟ ମ୍ୟାଚ୍ଗୁଡ଼ିକ ଖେଳାଯିବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ସଚିବ ଭିନିଲ କୃଷ୍ଣା ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।